ଦେଶର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ। 100 ଛାତ୍ରୀ ହୋଇଥିଲେ ଏହାର ଶିକାର। ନାରକୀୟ କାଣ୍ଡ ଘଟାଇଥିଲେ ଅନେକ ଜଣ ପିଶାଚ। 32 ବର୍ଷ ପରେ ମିଳିଲା ପୀଡ଼ିତାମାନଙ୍କୁ ନ୍ୟାୟ। ଏବେ ଫେରିବା 1990 ମସିହାକୁ, ରାଜସ୍ଥାନର ଆଜମେର ସହର। ସେଇଠାରେ କିଛି ଯୌନ ରାକ୍ଷସ ଘଟାଇଥିଲେ ଦେଶର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ। ଅଭିଯୁକ୍ତମାନେ ପ୍ରଥମେ ସ୍କୁଲ ଏବଂ କଲେଜର ଝିଅଙ୍କୁ ଟାର୍ଗେଟ କରୁଥିଲେ। ଝିଅମାନଙ୍କ ସହ ଦୁଷ୍କର୍ମ କରି ସେ ସମୟର ଫଟୋ ଉତ୍ତୋଳନ କରି ଆରମ୍ଭ କରୁଥିଲେ ବ୍ଲାକମେଲ୍ ଏବଂ ପୀଡ଼ିତାଙ୍କୁ ବାଧ୍ୟ କରୁଥିଲେ ସେମାନଙ୍କ ସାଙ୍ଗମାନଙ୍କ ସହିତ ପରିଚିତ କରାଇବା ପାଇଁ। ଆଉ ଅନ୍ୟ ଉପାୟ ନ ପାଇ ପୀଡ଼ିତାମାନେ ଲୋକଲଜ୍ଜା ଭୟରେ ନିଜ ସାଙ୍ଗମାନଙ୍କୁ ସେଇ ଯୌନ ରାକ୍ଷସମାନଙ୍କ ସହ ପରିଚିତ କରାଉଥିଲେ। ଏବଂ ରାକ୍ଷସମାନେ ସେମାନଙ୍କ ସହ ସେଇ ସମାନ କାମ କରୁଥିଲେ। ଏଭଳି କାମରେ ଗୋଟିଏରୁ ଗୋଟିଏ କରି ପାଖାପାଖି 100 ଜଣ ଝିଅଙ୍କୁ କରିଥିଲେ ଏମାନେ ଶିକାର ଏବଂ ସେ ଭିତରୁ ଲୋକଲଜ୍ଜା ଭୟରେ ଅନେକ ଜୀବନ ବି ହାରିଥିଲେ। ପରେ ଏମାନଙ୍କର ପର୍ଦ୍ଦାଫାଶ ହୋଇଥିଲା। ତେବେ କିଭଳି ହୋଇଥିଲା ଏମାନଙ୍କ ପର୍ଦ୍ଦାଫାଶ, ଆସନ୍ତୁ ଜାଣିବା। ତେବେ ଘଟଣାକ୍ରମରେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଏକ ଛାତ୍ରୀ ନେତ୍ରୀ ଦେଶର ଏକ ରାଜନୈତିକ ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଥିଲେ। ତାଙ୍କର ଏକ ପରିଚିତ ବ୍ୟକ୍ତି ତାଙ୍କୁ ନେଇ ଏହି ଦୁଷ୍କର୍ମକାରୀଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ, ଏମାନେ ହେଉଛନ୍ତି ଦେଶର ପ୍ରଭାବଶାଳୀ ବ୍ୟକ୍ତି ଏବଂ ଏମାନେ ହିଁ ଚାହିଁଲେ ତୁମକୁ ରାଜନୈତିକ ପାର୍ଟିରେ ଭର୍ତ୍ତି କରିପାରିବେ। ତେବେ ଛାତ୍ରୀ ଜଣକ ଏଥିରେ ରାଜି ହୋଇଯାଇଥିଲେ ଏବଂ ସେମାନଙ୍କ ସାଙ୍ଗରେ ଯାଇଥିଲେ। ତେବେ ପାର୍ଟି ଅଫିସକୁ ଯିବା ପରିବର୍ତ୍ତେ ସେମାନେ ଝିଅକୁ ଏକ ଫାର୍ମ ହାଉସକୁ ନେଇ ଦୁଷ୍କର୍ମ କରିବା ସହ ତାଙ୍କର ଫଟୋ ବି ଉଠାଇଥିଲେ ଏବଂ ଏହାପରେ ପୀଡ଼ିତାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଥିଲା ଦୁଷ୍କର୍ମକାରୀଙ୍କ ଅସଲ ଚେହେରା ଓ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ସେମାନଙ୍କର ସେକ୍ସ ନେଟୱାର୍କ ଉପରେ। ତେବେ ସେ ସମୟରେ ଅଭିଯୁକ୍ତଙ୍କ ବୟସ ପାଖାପାଖି 20ରୁ 28 ଭିତରେ ଥିଲା। ଏହି ମାମଲାରେ ଚାରିଜଣ ଦଣ୍ଡ ବି ଭୋଗି ସାରିଲେଣି। ଜଣେ 30 ବର୍ଷ ତଳୁ ଆତ୍ମହତ୍ୟା କରିଥିବା ବେଳେ ଆଉ ଜଣେ ଫେରାର ଅଛି। ତେବେ ବାକି ଛଅ ଜଣ ଦୋଷୀଙ୍କୁ ଜିଲ୍ଲା କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। Bureau report, News Alert 24x7।